ସିଏସ୍କେ ଫ୍ୟାନ୍ସ, ଏହି ଖବରଟା ଆପଣଙ୍କୁ ଚମକାଇ ଦେଇପାରେ। ଷ୍ଟିଫେନ୍ ଫ୍ଲେମିଂଙ୍କ ଯୁଗ ଶେଷ, ଆଉ ଏବେ ସିଏସ୍କେର ନୂଆ କୋଚ୍ ଭାବେ ଆସିପାରନ୍ତି ଜଣେ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍। ହଁ, ଆମେ କଥା ହେଉଛୁ ଇୟନ୍ ମୋର୍ଗାନଙ୍କ ବିଷୟରେ। ଆଉ ଏହା କେବଳ ସୋସିଆଲ ମିଡିଆର ଗୁଜବ ନୁହେଁ, କାରଣ ଭାରତର ପୂର୍ବ ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ନିଜେ ମୋର୍ଗାନଙ୍କ ନାଁ ନେଇ ଏମିତି କିଛି କହିଛନ୍ତି, ଯାହାପରେ ସିଏସ୍କେର ନୂଆ କୋଚ୍କୁ ନେଇ ଚର୍ଚ୍ଚା ହଠାତ୍ ବଢ଼ିଯାଇଛି। ତେବେ ମୋର୍ଗାନ ସତରେ ସିଏସ୍କେକୁ ଆସୁଛନ୍ତି କି? ଆସିଲେ କେବେ ଆସିବେ? ଆଉ ସବୁଠାରୁ ବଡ଼ କଥା, ସିଏସ୍କେ କ'ଣ ଏବେ ନିଜର ପୁରୁଣା ଷ୍ଟାଇଲ୍ ଛାଡ଼ି ଏକ ନୂଆ ଯୁଗ ଆରମ୍ଭ କରିବାକୁ ଯାଉଛି? ଚାଲନ୍ତୁ ପୂରା ଖବର ଜାଣିବା। ଚେନ୍ନାଇ ସୁପର କିଙ୍ଗସ୍ ନାଁ ଶୁଣିଲେ ମନକୁ ଆସେ ଧୋନି, ଫ୍ଲେମିଂ ଏବଂ ସିଏସ୍କେର ଏକ ପାୱାରଫୁଲ୍ କ୍ରିକେଟ ସିଷ୍ଟମ। କିନ୍ତୁ ଏବେ ସେହି ସିଷ୍ଟମରେ ଆସିପାରେ ବଡ଼ ପରିବର୍ତ୍ତନ। ଷ୍ଟିଫେନ୍ ଫ୍ଲେମିଂଙ୍କ ସହିତ ସିଏସ୍କେର ଦୀର୍ଘ ଆସୋସିଏସନ୍ ଶେଷ ହୋଇଛି। ଫ୍ଲେମିଂ ଥିବା ସମୟରେ ସିଏସ୍କେ ଆଇପିଏଲ୍ରେ ପାଞ୍ଚ ଥର ଚାମ୍ପିୟନ ହୋଇଥିଲା। କିନ୍ତୁ ଗତ କିଛି ସିଜନରେ ଦଳର ପରଫର୍ମାନ୍ସ ନେଇ ପ୍ରଶ୍ନ ଉଠିଛି। ତେଣୁ ଏବେ ସିଏସ୍କେକୁ ଦରକାର ନୂଆ ଚିନ୍ତାଧାରା, ନୂଆ ଷ୍ଟ୍ରାଟେଜି ଆଉ ନୂଆ ଦିଗ। ଏହି ସମୟରେ ଆସିଛି ଇୟନ୍ ମୋର୍ଗାନଙ୍କ ନାଁ। ଅଶ୍ୱିନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସିଏସ୍କେର ନୂଆ କୋଚ୍କୁ ନେଇ କଥା ହେଉଥିବା ସମୟରେ କହିଛନ୍ତି, "ମୋତେ ଲାଗୁଛି ଇୟନ୍ ମୋର୍ଗାନ ଆସିପାରନ୍ତି।" ବାସ୍, ଏଇ ଗୋଟିଏ ଷ୍ଟେଟମେଣ୍ଟ ପରେ ଆରମ୍ଭ ହୋଇଗଲା ବଡ଼ ଚର୍ଚ୍ଚା। ଅଶ୍ୱିନଙ୍କ କହିବା ଅନୁସାରେ ମୋର୍ଗାନଙ୍କ ନାଁ ଜୋରଦାର ଭାବରେ ଚର୍ଚ୍ଚାରେ ଅଛି। ଏପରିକି ଇନିସିଆଲ ଡିସ୍କସନ୍ ଚାଲିଥିବା ମଧ୍ୟ ସେ ଇଙ୍ଗିତ ଦେଇଛନ୍ତି। କିନ୍ତୁ ଏଠାରେ ଷ୍ଟୋରିର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଆସୁଛି। ଅଶ୍ୱିନ ଦୁଇଟି ପସିବିଲିଟି ବିଷୟରେ କହିଛନ୍ତି। ପ୍ରଥମ, ମୋର୍ଗାନ ଆଗାମୀ ଆଇପିଏଲ୍ ସିଜନରୁ ହିଁ ସିଏସ୍କେର ହେଡ୍ କୋଚ୍ ହୋଇପାରନ୍ତି। କିନ୍ତୁ ଦ୍ୱିତୀୟ ପସିବିଲିଟି ଆହୁରି ଇଣ୍ଟରେଷ୍ଟିଂ। ହୁଏତ ଅନ୍ୟ କେହି ଆଗାମୀ ମିନି ଅକ୍ସନରେ ସିଏସ୍କେକୁ ଟିମ୍ ବିଲ୍ଡ କରିବାରେ ସାହାଯ୍ୟ କରିବେ, ଆଉ ତାପରେ ମୋର୍ଗାନ ଆସି 2028 ମେଗା ଅକ୍ସନକୁ ନଜରରେ ରଖି ଏକ ନୂଆ ସିଏସ୍କେ ତିଆରି କରିପାରନ୍ତି। ଅର୍ଥାତ୍ ସିଏସ୍କେ କେବଳ ଗୋଟିଏ ସିଜନ ପାଇଁ କୋଚ୍ ଖୋଜୁନାହାନ୍ତି, ହୁଏତ ଆଗାମୀ କିଛି ବର୍ଷର ରୋଡ ମ୍ୟାପ୍ ତିଆରି କରୁଛନ୍ତି। ଏବେ ପ୍ରଶ୍ନଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଇୟନ୍ ମୋର୍ଗାନଙ୍କ ପାଖରେ ବହୁତ ବଡ଼ କୋଚିଂ ଏକ୍ସପିରିଏନ୍ସ ନଥାଇପାରେ, କିନ୍ତୁ କ୍ୟାପ୍ଟେନ୍ ଭାବେ ତାଙ୍କର ଏକ୍ସପିରିଏନ୍ସ, ସେଇଟା ଜବରଦସ୍ତ। 2019 ଇଂଲଣ୍ଡ ୱାର୍ଲଡ କପ୍ ଫାଇନାଲ ଆଉ ଇୟନ୍ ମୋର୍ଗାନଙ୍କ କ୍ୟାପ୍ଟେନ୍ସିରେ ଇଂଲଣ୍ଡ ଜିତିଥିଲା ନିଜର ପ୍ରଥମ ODI world cup. Morgan England କ୍ରିକେଟକୁ ଏକ ଆଗ୍ରେସିଭ୍ ଏବଂ ଫିୟରଲେସ୍ ଆପ୍ରୋଚ୍ ଦେଇଥିଲେ। ଆଉ ଏହି ମଡର୍ଣ୍ଣ କ୍ରିକେଟ ମାଇଣ୍ଡସେଟ୍ ହିଁ ସିଏସ୍କେ ପାଇଁ ଏବେ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ଭାବନ୍ତୁ, ଗୋଟିଏ ପଟେ ସିଏସ୍କେର ଅନୁଭବୀ ପ୍ଲେୟାର୍ସ ଆଉ ଅନ୍ୟପଟେ ଯୁବ ପ୍ଲେୟାର୍ସ। ଏମାନଙ୍କୁ ନେଇ ଯଦି ମୋର୍ଗାନ ଏକ ନୂଆ ଟିମ୍ କମ୍ବିନେସନ୍ ତିଆରି କରନ୍ତି, ତେବେ ସିଏସ୍କେର ଗେମ୍ ପ୍ଲାନ୍ ସମ୍ପୂର୍ଣ୍ଣ ବଦଳିପାରେ। ବିଶେଷ କରି 2028 ମେଗା ଅକ୍ସନକୁ ଆଖିରେ ରଖି ଯଦି ସିଏସ୍କେ ଏବେଠାରୁ ପ୍ଲାନିଂ କରେ, ତେବେ ଆସନ୍ତା କିଛି ବର୍ଷର ସିଏସ୍କେ ବର୍ତ୍ତମାନର ସିଏସ୍କେ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ। ଏଠି ଆଉ ଏକ ବଡ଼ କୋଶ୍ଚିନ୍ ଅଛି, ଋତୁରାଜ ଗାଇକୱାଡ଼ଙ୍କ କ୍ୟାପ୍ଟେନ୍ସିରେ ଫ୍ୟୁଚର କ'ଣ ହେବ? କାରଣ ସିଏସ୍କେର ଟିମ୍ ବିଲ୍ଡିଂ ବଦଳିଲେ କ୍ୟାପ୍ଟେନ୍ସି ଷ୍ଟ୍ରାଟେଜି ମଧ୍ୟ ବଦଳିପାରେ। ଅଶ୍ୱିନ ପୂର୍ବରୁ ମଧ୍ୟ ସିଏସ୍କେର କ୍ୟାପ୍ଟେନ୍ସିକୁ ନେଇ ବଡ଼ ମତ ରଖିଛନ୍ତି। ତେଣୁ ମୋର୍ଗାନ ଯଦି ଆସନ୍ତି, ସିଏସ୍କେର ପ୍ଲେଇଂ ଇଲେଭେନଠାରୁ କ୍ୟାପ୍ଟେନ୍ସି ପର୍ଯ୍ୟନ୍ତ କେତେ କିଛି ବଦଳିବ? ଏହା ହେଉଛି ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏପର୍ଯ୍ୟନ୍ତ ଇୟନ୍ ମୋର୍ଗାନଙ୍କୁ ସିଏସ୍କେର ଅଫିସିଆଲି ହେଡ୍ କୋଚ୍ ଘୋଷଣା କରିନାହିଁ। ତେଣୁ ଏହାକୁ କନଫର୍ମ ନ୍ୟୁଜ୍ ଭାବେ ନୁହେଁ, ବରଂ ଅଶ୍ୱିନଙ୍କ ଷ୍ଟେଟମେଣ୍ଟ ଏବଂ ଚାଲିଥିବା ଡିସ୍କସନ୍ ଭାବେ ଦେଖିବା ଉଚିତ। କିନ୍ତୁ ଯଦି ଏହି ଖବର ସତ ହୁଏ, ତେବେ ମନେ ରଖନ୍ତୁ, ସିଏସ୍କେର ଏକ ନୂଆ ଯୁଗ ଆରମ୍ଭ ହୋଇପାରେ। ଫ୍ଲେମିଂ ଏରା ପରେ ମୋର୍ଗାନ ଏରା। ଏହା ହେବ କି ସିଏସ୍କେର ନେକ୍ସଟ ବିଗ୍ ମୁଭ୍? ଆପଣଙ୍କ ମତ କ'ଣ? ଇୟନ୍ ମୋର୍ଗାନ ସିଏସ୍କେର ହେଡ୍ କୋଚ୍ ହେଲେ ଦଳ ପୁଣି ଥରେ ଆଇପିଏଲ୍ ଟ୍ରଫି ଜିତିପାରିବ କି? ନା ତାଙ୍କ ପାଖରେ କୋଚିଂ ଏକ୍ସପିରିଏନ୍ସ କମ୍ ଥିବାରୁ ସିଏସ୍କେକୁ ଆଉ କୌଣସି ବଡ଼ କୋଚ୍ ଆଣିବା ଦରକାର? କମେଣ୍ଟ ବକ୍ସରେ କେବଳ ଗୋଟିଏ ଶବ୍ଦ ଲେଖନ୍ତୁ, ମୋର୍ଗାନ କିମ୍ବା ନୋ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ସିଏସ୍କେ ଏବଂ ଆଇପିଏଲ୍ର ଏମିତି ବଡ଼ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।